ସକାଳୁ ସକାଳୁ ଗାଁରେ ଆତଙ୍କ ଖେଳାଇଛି ପାଗଳ ବିଲୁଆ। ପାଗଳ ବିଲୁଆ ଆତଙ୍କରେ ଆହତ ହୋଇଛନ୍ତି ୧୩ ଜଣ ବ୍ୟକ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଦାହୁଣାଦା ପଞ୍ଚାୟତ ଅଧୀନସ୍ଥ ଡେମୁରିଆ ଓ କାଶିଆ ଗ୍ରାମରେ ଘଟିଛି ଏଭଳି ଅଘଟଣ। ଆଜି ସକାଳୁ ଗାଁର ପ୍ରାୟ ୧୦ ପରିବାରର ୧୩ ଜଣଙ୍କୁ ପାଗଳ ବିଲୁଆ ଆକ୍ରମଣ କରି ଗୁରୁତର କରିଛି। ଆକ୍ରମଣରେ ଶିକାର ହୋଇଥିବା ବ୍ୟକ୍ତିମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରେ ୯ ଜଣ ମହିଳା ଓ ୪ ଜଣ ପୁରୁଷ ଥିବା ଜଣାପଡ଼ିଛି। ଆହତଙ୍କ ମଧ୍ୟରୁ ୩ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଗାଁରେ ବିଲୁଆ ଉତ୍ପାତ ପରେ ଗ୍ରାମବାସୀ ବିଲୁଆକୁ ମାରିଦେଇଥିବା ଜଣାପଡ଼ିଛି।
ଶିଆଳ ଫୁଲ ତୋଳୁଥିଲି, ପଛପଟେ ଆସିଲା, ହାଲକି ଧରିନେଲା, ହାଲକି ଧରିନେଲା କି ଚାହିଁଦେଲାକୁ ଶିଆଳ ଦେଖ ଧରିକି ଆବେ ପୁଣି ଛାଡ଼ି ଦେଇକି ଆବେ ପୁଣି କାମୁଡ଼ି ଆସୁଛି। ମୁଁ ଡରିକି ଏଟା ସେଟା ଗୁଡ଼ି ଗୁଡ଼ା ଛାଟିଲାକୁ ସେ ତଥାପି ଛାଡ଼ୁନି, ମୋ ତଥାପି ଚଢ଼ିକି ଆସୁଛି। କ'ଣ କରିବି? ସେ ବାଡ଼ିରେ ଗୋଟେ ଶୂଳା ଥିଲା ବାଢ଼ିବା ପରେ ସେ ଶୂଳା ଫୁଡ଼ିକି ପିଟାପିଟି କଲାକୁ ଫେର ପୁଣି ଯାଉଛି, ଫେର ପୁଣି ଯାଉଛି, ଫେର ପୁଣି ଯାଉଛି, ଫେର ପୁଣି ଯାଉଛି। ତଥାପି ବୁଡ଼ିକି ଡର ମାଡ଼ୁଛି, ଡର ଯାଉଛି, ଥରୁଛି ଦେହ, ତଥାପି ମୁଁ ତାକୁ ବୁଡ଼େଇକି ଛାଡ଼ୁନି। ଜବରଦସ୍ତି କୁଡ଼ିଲାକୁ ଯାଇକି ସେ ତଥାପି ତାପରେ ଛାଡ଼ିକି ସେ ଗଲା।
ସକାଳେ ମା ଆମ ଝିଅକୁ ନେଇ ଟ୍ୟୁସନ୍ ନେଇକି ଯାଉଥିଲେ, ସେ ପଛପଟୁ ଶିଆଳଟା ଆସିକି କାମୁଡ଼ି ଦେଲା।
ଆଉ ଆପଣଙ୍କୁ?
ତାପରେ ସିଏ କାମୁଡ଼ି ଦେଲା, ଆମ ବାପା ଡାକି ଉଠେଇଲେ। ବାପା ଡାକିଲେ ଯେମିତି ମୁଁ ବି ପଛପଟେ ଯାଉଥିଲି ଘୋଡ଼େଇ ଦେବା ପାଇଁ, କିନ୍ତୁ ସିଏ ମୋତେ ପୁଣି ଆଟାକ୍ କଲା, ମୋତେ କାମୁଡ଼ି ଦେଇଛି।
ଜଳେଶ୍ୱରରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।